ପଶ୍ଚିମବଙ୍ଗରେ ବିଜେପି ଜିତିଲେ ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା। ମମତାଙ୍କୁ ହରାଇବା ପାଇଁ ଶପଥ ନେଇଛନ୍ତି ମୋଦୀ ଓ ଶାହା। ଲୋକଙ୍କ ମନ କିଣି ଭୋଟ ହାତେଇବା ପାଇଁ ଲୋଭ ଦେଖାଇଲା ବିଜେପି। ପଶ୍ଚିମବଙ୍ଗରେ ପାନେ ପାଇବେ ମମତା ଦିଦି, ଛକି ବସିଛନ୍ତି ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପି ଜିତିଲେ ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା। ପଶ୍ଚିମବଙ୍ଗରେ ଭୋଟର ମା ଆଉ ମହିଳାମାନଙ୍କୁ ଏମିତି ବଡ଼ ଲୋଭ ଦେଖାଇଛନ୍ତି ଅମିତ ଶାହା। କଳେ ବଳେ କୌଶଳେ ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ବିଜେପି ଭୟଙ୍କର ଗେମ୍ ପ୍ଲାନ୍ ପ୍ରସ୍ତୁତ କରି ରଖିଛି। ଏହାରି ଭିତରେ ପଶ୍ଚିମବଙ୍ଗ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏଥିରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ଏମିତିକି ଦଳ କ୍ଷମତାକୁ ଆସିଲେ ମାତ୍ର 6 ମାସ ମଧ୍ୟରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଲାଗୁ କରିବାର ବିଜେପି ପ୍ରତିଶ୍ରୁତି ଦେଇଛି। ତେବେ ସାରା ଭାରତରେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଁ ମୋଦିଙ୍କୁ ସବୁଠାରୁ ଅଧିକ ବିରୋଧ କରନ୍ତି। ଏମିତିକି ମୋଦିଙ୍କ ଏକ ନମ୍ବର ଶତ୍ରୁ କହିଲେ ମମତା ବାନାର୍ଜୀଙ୍କ ନାଁ ଆଗରେ ଆସେ। ତେଣୁ ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦୀ ଆଉ ଶାହା। ତେବେ କୋଲକାତାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅମିତ ଶାହା ନିର୍ବାଚନ ଇସ୍ତାହାରକୁ ସଂକଳ୍ପ ପତ୍ର ବୋଲି ଅଭିହିତ କରିବା ସହିତ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସଂକଳ୍ପ ପତ୍ରର ଉନ୍ମୋଚନ କରି ଶାହା କହିଛନ୍ତି ଯେ ଏହି ଡକୁମେଣ୍ଟରେ ବେଙ୍ଗଲର ପ୍ରତ୍ୟେକ ବର୍ଗଙ୍କ ପାଇଁ ପ୍ରତିବଦ୍ଧତା ରହିଛି। ଜନସାଧାରଣଙ୍କ ବିଶ୍ୱାସ ଫେରାଇ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଗତ 15 ବର୍ଷର ଶାସନକୁ ଡାର୍କ ପିରିୟଡ଼ ବୋଲି କହିଛନ୍ତି। ତେଣୁ ଆଗକୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ପାଇଁ କଳବଳ କୌଶଳ ସବୁ ଏକାଠି କରିଦେଇଛି। ତେବେ ଇସ୍ତାହାର ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହି ଗ୍ୟାରେଣ୍ଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ରାଜ୍ୟରେ ଆଇନ ଶୃଙ୍ଖଳା ସୁଦୃଢ଼ କରିବା, ପ୍ରଶାସନରେ ସ୍ୱଚ୍ଛତା ଆଣିବା, ମହିଳା ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ତେଣୁ ଆଗକୁ କିଏ ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.